ରାୟଗଡ଼ା ଜିଲ୍ଲାରେ ଗଡ଼ିଲା ବସ୍। ଆଜିଠାରୁ ସ୍ୱାଭାବିକ ଭାବରେ ବସ୍ ଚଳାଚଳ କରିଛି। ବେସରକାରୀ ବସ୍ ଗଡ଼ିଛି। ଗ୍ରୀନ୍ ଜୋନ୍ରେ ଥିବା ରାୟଗଡ଼ା ଜିଲ୍ଲାରେ ଦିନକୁ ଦିନ କରୋନା ସଂକ୍ରମଣ କମିବାରେ ଲାଗିଛି। ସ୍ୱାଭାବିକ ସ୍ଥିତି ମଧ୍ୟ ଫେରୁଛି। ରାଜ୍ୟ ସରକାର ସଟ୍ଡାଉନ୍, ଲକଡାଉନ୍ କଟକଣା କୋହଳ କରି ବସ୍ ଚଳାଚଳ କରିବା ପାଇଁ ନେଇଥିବା ନିଷ୍ପତ୍ତିକୁ ରାୟଗଡ଼ା ଜିଲ୍ଲା ବସ୍ ମାଲିକ ସଂଘ ସ୍ୱାଗତ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ରାୟଗଡ଼ା ବ୍ୟୁରୋ ହେଡ୍ ଅମୂଲ୍ୟ ରତ୍ନ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଅମୂଲ୍ୟ, କ୍ୟାଟେଗୋରୀ ଏ ଜିଲ୍ଲାଗୁଡ଼ିକରେ ବସ୍ ଚଳାଚଳ ପାଇଁ ଅନୁମତି ମିଳିଛି ଏବଂ କିଭଳି ଆପଣ ଚିତ୍ର ଦେଖୁଛନ୍ତି? ସ୍ଥିତି ଧୀରେ ଧୀରେ ନିହାତି ଭାବରେ ଆମେ କହିପାରିବା ସ୍ୱାଭାବିକ ହେବାରେ ଲାଗିଛି। କରୋନା ସଂକ୍ରମଣ କମୁଛି ଗ୍ରୀନ୍ ଜୋନ୍ରେ ଥିବା ଜିଲ୍ଲାଗୁଡ଼ିକରେ ଏବଂ ରାୟଗଡ଼ା ଜିଲ୍ଲାରେ କେମିତି ସ୍ଥିତି ଦେଖୁଛନ୍ତି? ବସ୍ ଚଳାଚଳ ସ୍ୱାଭାବିକ ହେଲାଣି ଅନୁମତି ମିଳିବା ପରେ?
ସୁନିତା, ରାଜ୍ୟ ସରକାର ଲୋକଙ୍କର ଜୀବନ ଓ ଜୀବିକା ଭିତରେ ସମନ୍ୱୟ ରକ୍ଷା କରିବା ପାଇଁ ଗ୍ରୀନ୍ ଜୋନ୍ରେ ଥିବା ରାଜ୍ୟର 20ଟି ଜିଲ୍ଲାରେ ବସ୍ ଚଳାଚଳ କରିବା ପାଇଁ ଅନୁମତି ଦେଇଛନ୍ତି। ଏଥିନେଇ ବସ୍ ମାଲିକମାନେ ଏବଂ ସାଧାରଣ ଲୋକ ଏବଂ ବସ୍ ସହିତ ଜଡ଼ିତ ଥିବା ଅନ୍ୟାନ୍ୟ କର୍ମଚାରୀମାନେ ମଧ୍ୟ ଆଶ୍ୱସ୍ତି ଲାଭ କରିଛନ୍ତି। ଆଜିଠାରୁ ରାୟଗଡ଼ା ଜିଲ୍ଲାରେ ବସ୍ ଗଡ଼ିବା ଆରମ୍ଭ କରିଛି। ରାୟଗଡ଼ା ଜିଲ୍ଲାର ନାରାୟଣପାଟଣା, ପଡ଼ୋଶୀ କୋରାପୁଟ ଜିଲ୍ଲାର ନାରାୟଣପାଟଣା, ରାୟଗଡ଼ା ଜିଲ୍ଲାର କଲମା ଏବଂ ରାୟଗଡ଼ା ଜିଲ୍ଲାର ଚନ୍ଦ୍ରପୁରକୁ ଆଜି 3ଟି ବସ୍ ସକାଳେ ଯାଇଛି। ଆମ ସହିତ ଅଛନ୍ତି ଆୟପା ବସ୍ର ମାଲିକ। ଆସନ୍ତୁ ସିଧାସଳଖ ତାଙ୍କ ପାଖରେ ଶୁଣିବା କ'ଣ ସବୁ ତାଙ୍କର ମାନସିକତା ରହିଛି ବସ୍ ଚଳାଚଳ ନେଇ। କ'ଣ କହିବେ?
ଆଜ୍ଞା, କାଲିଠୁ ଆମେ ରାଜ୍ୟ ସରକାର ଅନୁସାରେ ଆମେ ସ୍ୱାଗତ କରୁଛୁ ଗାଡ଼ି ଚଲାଇବା ପାଇଁ। କାଲିଠୁ 3ଟା ଗାଡ଼ି ଚଲେଇଲି, ଆଜି ଆଉ ଗୋଟେ 6ଟା ଗାଡ଼ି ଚାଲିଲି। ବର୍ତ୍ତମାନ ଲୋକକୁ ଜାଣିନାହାନ୍ତି ଗାଡ଼ି ଚଲେଇଛି କି ନାହିଁ, ସେଟା ପାଇଁ ପାସେଞ୍ଜର ନାହିଁ, ଚଲେଇବା ପାଇଁ ଅସୁବିଧା ହେଉଛି। ପୁରା ଆମେ ଗାଡ଼ି ନିଜେ ତ ଚଲେଇବୁ, ଗାଡ଼ି ନଥିବାଟା ପାସେଞ୍ଜର ଯେତିକି ହଇରାଣ ହେଇଛି, ଗାଡ଼ି ନ ଚାଲିବାଟାରେ ବସ୍ ମାଲିକ, ବସ୍ର କର୍ମଚାରୀ ସମସ୍ତେ ବହୁତ ଅସୁବିଧାରେ ପଡ଼ୁଛି। ଆମର ୱାର୍କର ଯାକ ଅଛନ୍ତି, ତାକୁ ଟିକେ ପଚାରି ଦିଅନ୍ତୁ, ତାଙ୍କୁ କହିବ, ତାପରେ ମୁଁ।
ଏଇଠି ଅଛନ୍ତି ବସ୍ କର୍ମଚାରୀ, ପଚାରି ତାଙ୍କୁ ବୁଝିବା। କ'ଣ କହିବେ, ବସ୍ ଚାଲିଲାଣି ବର୍ତ୍ତମାନ?
ଆଜ୍ଞା, ଆଜିଠୁ 3ଟା ଗାଡ଼ି ଚାଲିଲାଣି ଆମ ରାୟଗଡ଼ା ଜିଲ୍ଲାରେ। ଗୋଟେ କଲମା ଲାଇନ୍, ଗୋଟେ ନାରାୟଣପାଟଣା, ଆଉ ଗୋଟେ ଚନ୍ଦ୍ର।
ନିହାତି ଭାବରେ ରାୟଗଡ଼ାରୁ ସିଧାସଳଖ ଆମେ ଦେଖୁଥିଲେ, ଆମ ବ୍ୟୁରୋ ହେଡ୍ ଅମୂଲ୍ୟରତ୍ନ ସାହୁ ଆମକୁ ସୂଚନା ଦେଉଥିଲେ। ବେସରକାରୀ ବସ୍ ଗଡ଼ିଛି ରାୟଗଡ଼ା ଜିଲ୍ଲାରେ, ଯେହେତୁ ଅନୁମତି ମିଳୁଛି। ସଂକ୍ରମଣ କମ୍ ଥିବା ଜିଲ୍ଲାଗୁଡ଼ିକରେ ସ୍ୱାଭାବିକ ସ୍ଥିତି ମଧ୍ୟ ଧୀରେ ଧୀରେ ଫେରୁଛି। କିଭଳି ଭାବରେ ବସ୍ ଚଳାଚଳ ଆରମ୍ଭ ହୋଇଛି ରାୟଗଡ଼ାରେ, ଅଧିକ ସୂଚନା ଦେଉଥିଲେ ଆମ ରାୟଗଡ଼ା ବ୍ୟୁରୋ ହେଡ୍ ଅମୂଲ୍ୟରତ୍ନ ସାହୁ।